ବହୁଦିନ ପରେ ରାଜ୍ୟରେ 400 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 394 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 231, ଲୋକାଲ କେସ୍ 163। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70 ପଜିଟିଭ୍, କଳାହାଣ୍ଡିରୁ 43, ନୂଆପଡ଼ାରୁ 40, ବରଗଡ଼ରୁ 34 ପଜିଟିଭ୍। ଦେଶରେ କରୋନା ସଂକ୍ରମଣରେ ରେକର୍ଡ ପଜିଟିଭ୍। 24 ଘଣ୍ଟାରେ 72,330 ଆକ୍ରାନ୍ତ ଚିହ୍ନଟ। 459 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ, 227 ମୃତ, 49,000ରୁ ସଂକ୍ରମିତ। ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ଶାନ୍ତି ଓ ବିକାଶର ନୂଆ ପରିଚୟ ଓଡ଼ିଶା। ଜନସାଧାରଣ ହିଁ ବିକାଶର ଭାଗିଦାର। ଉନ୍ନତିମୂଳକ ପ୍ରକ୍ରିୟାକୁ ଆନ୍ଦୋଳନରେ ପରିଣତ କରିବାକୁ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଉତ୍କଳ ଦିବସରେ କଟକ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଗାନ୍ଧୀଙ୍କ କଟକ ଆଗମନର ଶତବାର୍ଷିକୀ ପୂର୍ତ୍ତି ଅବସରରେ ବେଲଭ୍ୟୁଠାରେ ସ୍ମାରକୀ ବ୍ରୋଞ୍ଜ ୱାଲ୍ କଲେ ଉଦ୍ଘାଟନ। ଗୁଗୁଲରୁ ସର୍ଚ୍ଚ କରି ଇଞ୍ଜେକ୍ସନ ଲେଖିଲେ ଡାକ୍ତର। 6 ମାସ ଶିଶୁର ଚାଲିଗଲା ଜୀବନ। ନବରଙ୍ଗପୁର ଡାବୁଗାଁ ମେଡିକାଲରେ ଅଭାବନୀୟ ଘଟଣା। ଅଭିଯୋଗ ପରେ ଚିକିତ୍ସକ ଫେରାର। ଦାୟିତ୍ୱ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ର ସରକାରଙ୍କ you turn. ସ୍ଥଗିତ ରହିଲା ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ସୁଧହାର ହ୍ରାସ ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ ସୁଧହାର ବଦଳରେ ଲାଗୁ ହେବ ପୁରୁଣା ସୁଧହାର। ଘୋଷଣା ହେଲା ଭାରତୀୟ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ପୁରସ୍କାର। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ପାଇବେ ସମ୍ମାନଜନକ ଦାଦା ସାହେବ ଫାଲକେ ଆୱାର୍ଡ। ସୂଚନା ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।